ହାଇ, ହ୍ୟାଲୋ, ନମସ୍କାର। ଆଜି ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ ଚିକ୍କାବାଲାପୁର ଆଦିୟୋଗୀ ବାଙ୍ଗାଲୋର। ଆଉ ଆମେ ଏଇଠି ପହଞ୍ଚିଲା ପରେ ମୁଁ ଆପଣଙ୍କୁ କିଛି ସେୟାର କରିବାକୁ ଚାହୁଁଛି ଏଇଠିର ଭ୍ୟୁ। ଦେଖୁଛନ୍ତି ଫ୍ରେଣ୍ଡସ୍, ଏଇଟା ମୁଁ ତଳକୁ ଆସିଲି, ଏବେ ତଳର ସିନ୍ ଦେଖାଉଛି ଆପଣମାନଙ୍କୁ। ଏଇଟା ହେଉଛି ଶିବଙ୍କର ବାହନ। ଦେଖୁଛନ୍ତି ନା କେତେ ବଡ଼ ଦେଖାଯାଉଛି ଏଇଟା, ଆପଣ ଦେଖିପାରୁଥିବେ। ଆଉ ଏଇଟାର ଭ୍ୟୁ ତ ଆପଣ ନିଜେ ବି ଦେଖିପାରୁଥିବେ କେତେ ବଢ଼ିଆ ଲାଗୁଛି। ଦେଖନ୍ତୁ କେତେ ଭିଡ଼ ହେଇଗଲେଣି। ସେତେବେଳେ ଆସିଲା ଟାଇମ୍ରେ କେହି ବି ଆସିନଥିଲେ, କିନ୍ତୁ ଏବେ କେତେ ଲୋକ ଗହଳି ହେଇଗଲେଣି। ଏଇଟା ମୁଁ ଏବେ ତଳଠୁ ସୁଟିଂ କରୁଛି, ବୁଲେଇକି ଦେଖାଉଛି, ଦେଖନ୍ତୁ। କେତେ ବଢ଼ିଆ ଲାଗୁଛି ଏବେ ଦେଖନ୍ତୁ। ସେପଟେ ସେ ଇଏ ବି ମୁଭି ବି ଚାଲିଲାଣି, ଟିଭି ଚାଲିଛି। ଆଉ ଦେଖନ୍ତୁ, ଏତେ ଦୂରରୁ ଆସିଲା ପରେ କେତେ ମାନେ ଭଲ ଲାଗୁଛି, ଦେଖନ୍ତୁ ଆପଣ। ଦେଖନ୍ତୁ ଆପଣ ସତରେ କେବେ ଯଦି ବାଙ୍ଗାଲୋର ଆସିବେ, ଏଇଠି କେବେ ମିସ୍ କରିବେନି। ମାନେ ଏତେ ଖାସ୍ ଲାଗୁଛି ଏଇ ଜାଗାଟା ନା, ମୋତେ ତ ଲାଗୁଛି ଆଉ ଘରକୁ ଯିବାକୁ ବି ମାନେ ଭଲ ଲାଗୁନି, ଏଇଠି ହିଁ ରହିବା ପାଇଁ ଭଲ ଲାଗୁଛି। ହେଲେ କ'ଣ କରାଯିବ, ଏଇଠି ଯଦି ଘର ପାଖରେ ଥିଲେ ଆମେ ରହି ବି ଥାନ୍ତେ। ଦେଖନ୍ତୁ, ମୁଁ ପୁରା ମାନେ ଆମେ ଷ୍ଟାର୍ଟିଂରୁ ଯେତେବେଳେ ଆସିଥିଲୁ ସେଇଠି ପର୍ଯ୍ୟନ୍ତ ଯିବି। ଲୋକମାନେ କେତେ ଭିଡ଼ ଅଛନ୍ତି ଆଉ ମୁଁ ଦେଖେଇବି ଆପଣଙ୍କୁ। ଏଇଠି ସବୁ ଏବେ ମ୍ୟୁଜିକ୍ ଷ୍ଟାର୍ଟ ହେବ, ସେଥିପାଇଁ କହିକି ଏବେ ଭିଡ଼ ହେଲେଣି ଲୋକମାନେ। ମଜା ହିଁ ମଜା ଏଇଠି। ବହୁତ ବଢ଼ିଆ ଲାଗୁଛି। ମୁଁ ମାନେ କ'ଣ କହିବି, କିଛି ଏକ୍ସାଇଟମେଣ୍ଟ ଅଛି, ମାନେ ଏତେ ଖୁସିରେ ଅଛି, ମୁଁ କ'ଣ କହିବି ସେଇଟା କହିବି ପାରୁନି। ଚାଲନ୍ତୁ ଏବେ ଭଗବାନଙ୍କ ପାଖକୁ ଯିବା। ଯେତେ ପାଖକୁ ଯାଉଛେ ସେତିକି ହିଁ ବଡ଼ ଦେଖାଯିବ ସେଇଟା। ଆସନ୍ତୁ ଦେଖାଉଛି ଆପଣଙ୍କୁ। ଏଇଟା ସବୁ ଶିବଙ୍କର।
ಸಾಹೇಬ್ರ ಬಂದಿರಲ್ಲ.
ୱାଓ, ଦେଖୁଛନ୍ତି ଆପଣ କେତେ ବଡ଼ ମହାଦେବ, କେତେ ଭଲ ଲାଗୁଛି ଦେଖନ୍ତୁ। ଏତେ ବଡ଼ ମୁଁ କେବେ ଜୀବନରେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖୁଛି ମୁଁ ଫ୍ରଣ୍ଟକୁ ଆସିକି। କେତେ ଭଲ ଲାଗୁଛି ଦେଖନ୍ତୁ। ମାନେ ଆମେ ଏଇଠି ପିମ୍ପୁଡ଼ି ଗୋଟେ, ମାନେ ପିମ୍ପୁଡ଼ି ଏତେ ଏତେ ଛୋଟ ଦେଖାଯାଉଛି ଯେ କୁହନ୍ତୁନି। ଦୂରରୁ ଦେଖିଲେ ଜଣାପଡ଼ୁଛି ଯେ ଏଇଟା କେତେ ଛୋଟ ପରି, ପାଖକୁ ଆସିଲା ପରେ କେତେ ବଡ଼ ମହାଦେବଟା। ବେଶୀ ଖୁସି ଲାଗୁଛି। ଆମେ ଯିଏ ଯିଏ ବୁଲିବାକୁ ଆସିଛୁ, କେହି ବି ନାହାନ୍ତି, ଆମେ ଦୁଇ ଜଣ ହିଁ ଅଛୁ ଏଠି। ଆଉ ସବୁ କୁଆଡ଼େ କୁଆଡ଼େ ପଳେଇଲେ ଆମେ ନିଜେ ବି ଜାଣିପାରୁନୁ। ଦେଖନ୍ତୁ, ମୁଁ ଚାରି ପାଖରେ ବୁଲେଇକି ଦେଖୁଛି, ଦେଖେଇବି ଆପଣମାନଙ୍କୁ। ଘୁମାଅ ଏବେ, ଚାଲନ୍ତୁ ମହାଦେବକୁ ଘୁମେଇକି ଦେଖାନ୍ତୁ। ଦେଖନ୍ତୁ ଦେଖନ୍ତୁ, ଏଇଟା ପୁରା କେମିତି ବନା ହେଇଛି। ଆପଣ ଦେଖିବାକୁ ଗଲେ ଡିଟୋ ମହାଦେବଙ୍କର ଅବତାର ପରି ଲାଗିବ, କିନ୍ତୁ ସେମିତି ନାହିଁ। ଏବେ ଦେଖନ୍ତୁ, ଆଉ 2 ମିନିଟ୍ ପରେ ଆପଣମାନଙ୍କୁ ଏଇଠି ମାନେ ଲାଇଟିଂ ମ୍ୟୁଜିକ୍ ଚାଲିବ, ଆପଣମାନେ ଦେଖିବେ, ରେଡ଼ି ହେଇଥାନ୍ତୁ।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଇ ଟାଇମ୍କୁ ଅପେକ୍ଷା କରିଥିଲୁ, ସେଇ ଟାଇମ୍ଟା ସରି ଆସିଲାଣି, ଏବେ ଷ୍ଟାର୍ଟ ହେବାକୁ ଯାଉଛି।
ಮತ್ತು ಸಪ್ತಋಷಿಗಳು ಅನುಭವಿಸುತ್ತಿದ್ದ ಈ ಭಾವ ಪರವಶತೆಯನ್ನು ನೋಡಿ ಪಾರ್ವತಿಯು ಅದರ ಕಡೆಗೆ ಸೆಳೆಯಲ್ಪಟ್ಟಳು.
ସେଥିପାଇଁ ମୁଁ ଆପଣମାନଙ୍କୁ ବି ସେୟାର କରିବାକୁ ଚାହୁଁଛି, ଆପଣ ବି ଦେଖିବେ।
ನಾನು ಇದನ್ನು ಅನುಭವಿಸಬೇಕು ಎಂದು ದೇವಿಯು ಆದಿಯೋ.
ଏବେ ଦେଖନ୍ତୁ ଚାରିଆଡ଼େ ପୁରା କେତେ ଅନ୍ଧାର ହେଇଛି, ଆଉ ଏ ମାନେ ଏଇ ସମୟଟା ଏତେ ଭଲ ଲାଗୁଛି, ମାନେ କହିବାକୁ ନାହିଁ। ଏବେ ଷ୍ଟାର୍ଟ ହେଲା, ହର ହର ମହାଦେବ। ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଛୋଟିଆ କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବାଏ ବାଏ, ଜୟ ଜଗନ୍ନାଥ।